ପଶ୍ଚିମବଙ୍ଗ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ସାନ୍ତୁନୁ ଠାକୁରଙ୍କ ରାଇଘର ଗସ୍ତ। ନିର୍ବାଚନ ସଭାରେ ଯୋଗଦେଇ ବିଜେପି ପାଇଁ ମାଗିଲେ ଭୋଟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମିନି ଷ୍ଟାଡିୟମଠାରେ ଆଜି ବିଜେପିର ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ସାନ୍ତୁନୁ ଠାକୁର ଯୋଗ ଦେଇଥିଲେ। ନରେନ୍ଦ୍ର ମୋଦି ସରକାର ଓଡ଼ିଶାକୁ 18 ଲକ୍ଷ 87 କୋଟି ଟଙ୍କା ଅନୁଦାନ ରାଶି ପ୍ରଦାନ କରିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ତିଆରି ହେବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଶ୍ରୀ ଠାକୁର ଉମରକୋଟ ଓ ରାଇଘର ଅଞ୍ଚଳର କଥା ଶୁଣି ଆଶ୍ଚର୍ଯ୍ୟ ହେଲେ ଯେ ଏଠାରେ ଗୋଟିଏ ହେଲେ ସରକାରୀ କଲେଜ ନାହିଁ। ଏଠି ସ୍ୱାସ୍ଥ୍ୟ ସେବା ମଧ୍ୟ ବିପର୍ଯ୍ୟସ୍ତ, ଗମନାଗମନର କୌଣସି ସୁବିଧା ନାହିଁ ତଥା ବିଦ୍ୟୁତ, ପାନୀୟ ଜଳ ଓ ବିଭିନ୍ନ ଦିଗକୁ ଆକଳନ କରି କହିଛନ୍ତି, ଦୀର୍ଘ 25 ବର୍ଷରେ ରାଜ୍ୟ ସରକାର ଯାହା କରିପାରି ନାହାନ୍ତି, ଏଥର ବିଜେପିକୁ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମ ସରକାର କେନ୍ଦ୍ରରେ ଅଛି ଆଉ ରହିବ ମଧ୍ୟ। ତେଣୁ ରାଜ୍ୟରେ ମଧ୍ୟ ବିଜେପି ସରକାର ଆପଣମାନେ ଚାହିଁଲେ ଗଢ଼ିହେବ ଏବଂ ଯାହା ବିଜେଡି ସରକାର ଦୀର୍ଘଦିନ ହେଲା ରାଇଘର ତଥା ଉମରକୋଟ ଏବଂ ନବରଙ୍ଗପୁର ଜିଲ୍ଲାକୁ ଅଣଦେଖା କରୁଛି, ତାହା ବିଜେପି ସରକାର ତାହା କରିବା ପାଇଁ ସଂକଳ୍ପବଦ୍ଧ ଏବଂ ନାଁ ନ ଧରି ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିସର୍ଟ ନ୍ୟୁଜ୍।